ନୂଆବର୍ଷରେ ଶ୍ରୀମନ୍ଦିରରେ ଆରମ୍ଭ ହେବ ନୂଆ ଦର୍ଶନ ବ୍ୟବସ୍ଥା। ନାଟ ମଣ୍ଡପରେ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ବ୍ୟାରିକେଡ୍ ଭିତରେ ପୁରୁଷ, ମହିଳା, ଶିଶୁ, ବୟସ୍କ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। ଏଥିସହ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ନେଇ ଖୁବ୍ ଶୀଘ୍ର ସେବାୟତଙ୍କ ସହ ଆଲୋଚନା କରାଯିବ। ଶ୍ରୀମନ୍ଦିରରେ ବିଶୃଙ୍ଖଳା ଆଚରଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆନନ୍ଦ ବଜାରରେ ଶୃଙ୍ଖଳାକୁ ଆହୁରି କଡ଼ାକଡ଼ି ମଧ୍ୟ କରାଯିବ। ମହାପ୍ରଭୁଙ୍କ ନୀତିକାନ୍ତିକୁ ଦୃଷ୍ଟିରେ ରଖାଯାଇ ମରାମତି କାର୍ଯ୍ୟ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଯାହା ନାଟ ମଣ୍ଡପରେ ଯେଉଁ ବ୍ୟାରିକେଡ଼ିଂ ବ୍ୟବସ୍ଥା ହେବ ବା ଯେଉଁ ରାମ୍ପ ସିଷ୍ଟମ୍ ହେବ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଗଜପତି ମହାରାଜ ଯେହେତୁ ଆମର ସ୍ଥାୟୀ ସଭାପତି ଶ୍ରୀମନ୍ଦିର ପରିଚାଳନା କମିଟିର, ତାଙ୍କ ଲେଭେଲରେ ମଧ୍ୟ ଇଞ୍ଜିନିୟରିଂ କର୍ତ୍ତୃପକ୍ଷ ଓବିସିସିର ଏବଂ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କ ସହିତ ଆଲୋଚନା କରିଛୁ। ଯାହା ବି ପରାମର୍ଶ ଆସିଛି, ସେଇ ଆଧାରରେ ଓବିସିସି ଯେଉଁ କୋଲାପ୍ସିବଲ୍ ଯେଉଁ ସିଷ୍ଟମ୍ ଆମର ହେବାର ଅଛି, ତାକୁ ଖୁବ୍ ଶୀଘ୍ର କରିବେ, ଯଦ୍ୱାରା କି ଆମେ ନୂଆ ବର୍ଷରୁ ଆଶା କରିବା ଯେ ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେବ। ଧାଡ଼ି ବାନ୍ଧିକିରି ଯେଉଁମାନେ ଯିବେ, ଭକ୍ତମାନେ ଯିବେ, ସେଥିରେ ମହିଳା, ବୟସ୍କ ଏବଂ ଶିଶୁମାନଙ୍କ ପାଇଁ ଅଲଗା ରାସ୍ତାର ବ୍ୟବସ୍ଥା କରାଯିବ ଏବଂ ବାକି ପୁରୁଷମାନଙ୍କ ପାଇଁ ଅଲଗା ବ୍ୟବସ୍ଥା କରାଯିବ। ଆମେ ଆଶା କରୁଛୁ ଏବଂ ଯେହେତୁ ଆମେ ଏ ସମ୍ବନ୍ଧରେ ଜ୍ୟୋତିଷା ନିଯୋଗରେ ବି ଆଲୋଚନା କରିଛୁ, ସମସ୍ତଙ୍କର ସହଯୋଗରେ ଏବଂ ପରାମର୍ଶରେ ଏଇ ନୂଆ ଦର୍ଶନ ବ୍ୟବସ୍ଥା ଠିକ୍ ହେବ ବୋଲି ଆମେ ଆଶା କରୁଛୁ। ନୂଆ ବର୍ଷରେ ନାଟ ମଣ୍ଡପରେ ନୂଆ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହେଉ, ଏହା ଆମେ କାମନା କରୁଛୁ।